ନିର୍ବାଚନୀ ଋତୁରେ ମଧ୍ୟ ବିଜେପୁରରେ ବିଭିନ୍ନ ଚା ଖଟିରେ ମଧ୍ୟ ଦେଖିବାକୁ ମିଳୁଛି ନିଆରା ଦୃଶ୍ୟ। ଯେମିତି ଚା ଯେମିତି ଜୀବନରେ ଅତି ଜରୁରୀ ବା ଆଜିକାଲି ସମସ୍ତଙ୍କ ଅଭ୍ୟାସ, ସକାଳୁ ସକାଳୁ ଗୋଟେ କପ୍ ଚା ହୋଇଗଲେ ଦିନଟା ଯାକ ପୁରା ଫ୍ରେଶ୍ ରହିବେ ଏବଂ ଚା ସହିତ ଟିକେ ଖଟି ମଧ୍ୟ ନ ହେବ ତ କ'ଣ ଫାଇଦା? ବିଜେପୁର ଉପନିର୍ବାଚନକୁ ନେଇ ବରପାଲିରେ ଏବେ ମାହୋଲ ସରଗରମ ରହିଥିବା ବେଳେ ସେଠି କେମିତି ଚାଲିଛି ପଲିଟିକାଲ ଖଟି, ସେ ନେଇ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆପଣ ଦେଖୁଛନ୍ତି ବିଭିନ୍ନ ଚା ଖଟିରେ ମଧ୍ୟ ଲୋକଙ୍କର ଏଇଭଳି ସରଗରମ ରହୁଛି ଯେ ମାହୋଲ। ବର୍ତ୍ତମାନ ଆସନ୍ତାକାଲି ଭୋଟିଂ ହେବ, କିଏ ଜିତିବ, କାହା ସପକ୍ଷରେ ଯିବେ ଜନତା, ବିଭିନ୍ନ ତମାମ ଚର୍ଚ୍ଚା ମଧ୍ୟ ଲାଗି ରହିଛି। କ'ଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ସୁପ୍ରଭାତ ରାଧାଶ୍ୟାମ। ପ୍ରଥମେ ମୁଁ ଆପଣଙ୍କୁ ବରପାଲି ଗାନ୍ଧୀ ଛକ ଠାରେ ଆମେ ଅଛୁ। ନିଶ୍ଚିତ ରୂପରେ ଦିନ ତମାମ ଚା ଦୋକାନ ମାନଙ୍କରେ ତ ଭିଡ଼ ହୋଇଥାଏ, କିନ୍ତୁ ସକାଳର ଚା ଖଟି ଟିକେ ଥାଏ ନିଆରା। ଆମେ ଅଛୁ ବରପାଲି ଗାନ୍ଧୀ ଛକର ଏକ ଚା ଷ୍ଟଲରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ରବିବାର ଦିନ ସକାଳର ଦୃଶ୍ୟ। ଚା ଖଟି ଠାରେ ବିଭିନ୍ନ ବର୍ଗର ଲୋକମାନେ ଚା ଖଟିକୁ ଆସୁଛନ୍ତି ଏବଂ ଚା ଖାଇବା ସହିତ ବିଭିନ୍ନ ପ୍ରକାରର ଚର୍ଚ୍ଚା କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ତ ଆଜ୍ଞା, କାଣା କହିବେ? ଚାହା ଦୋକାନରେ ଆପଣ ଅଛନ୍, କାଣା କାଣା ଚର୍ଚ୍ଚା କରୁଛନ୍, ତାକେ ନେଇକରି କାଣା କହିବେ?
ନାଇଁ, ଆମେ ତ ସବୁଦିନରୁ ସକାଳୁ ଚାହା ପିଇବାକୁ ଆସୁ, ଅଧା ଘଣ୍ଟା ଘଣ୍ଟେର ଗିଲି ଗୁଲି ଖଟି ଗୁଡ଼ା ହୁଏ ସମୟ। ବର୍ତ୍ତମାନ ତ ଇଲେକ୍ସନର ମାହୋଲ, ଆଉ କିଏ ଜିତିବ କିଏ ହାରିବ ଏଇଟା ତ କହିହେବନି କିଛି। ତଥାପି ଲୋକଙ୍କର ସେନ୍ସିଟିଭ୍ ଅଛନ୍ତି ଏଇନା ବର୍ତ୍ତମାନ, ସେମାନେ ଭାବି ସାରିଲେଣି ଅଲରେଡ଼ି କାହାକୁ ସପୋର୍ଟ କରିବେ, ସେଥିପାଇଁକା ଆମେ।
ଆଉ ଜଣେ ଯୁବକ ଅଛନ୍, କାଣା କହିବ? ଚା ଖାଇଛ କେନ୍ତା କରି? ପ୍ରତ୍ୟେକ ଦିନ ଆସ ଚା ଖାଇନ୍ କି?
ସକାଳୁ ଡେଲି ଆସୁ ଆମେ, ବୁଲି ବୁଲା କରି ଆସୁ, କାମ ଧାମ ଯଦି ଛାଡ଼ିକରି ବି ଆସୁ, ଭଲ ଲାଗ୍ସି ଏନ ସକାଳୁ ଚାହା ଟିକେ ପିଇଲେ ଆଉ ଗଲେ କାମ କୁମା କରସୁଁ ଆଉ।
ଦେଖୁଥିବେ, ଅଞ୍ଜନ ଦେଖେଇବ ସେଇ ତାଜା ଦୃଶ୍ୟ ସକାଳର। ଚା ଖଟିରେ ଖାସ କରି ଯୁବକମାନେ ବସିଛନ୍ତି ଏବଂ ଚା ଖାଇବା ସହିତ କ'ଣ ଡିସ୍କସନ୍ କରୁଛନ୍ତି। ଆମେ ପ୍ରଥମେ କ'ଣ ଡିସ୍କସନ୍ କରୁଛନ୍ତି?
ଏଠିକି ରବିବାର ଦିନ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଚା ଖାଇବାକୁ ଆସୁ। ଆଉ ଏବେ ତ ଚାଲିଛି ଇଲେକ୍ସନ୍, ସେଇଟା ବି ଟିକେ ଗରମ ଚାଲିଛି କଥାବାର୍ତ୍ତା ସମସ୍ତଙ୍କ ଭିତରେ, ଆଉ ମଜା ଲାଗୁଛି, ଏନ୍ଜୟ କରୁଛୁ ଚା ସାଙ୍ଗରେ। ଇଏ କାଲି ଯେଉଁ ଇଲେକ୍ସନ୍ ହେବ, କେମିତି କ'ଣ ଚାଲିବ।
ଚା ସାଙ୍ଗରେ ଖଟି।
ଆଜ୍ଞା।
ନିଶ୍ଚିତ ରୂପରେ ଆପଣ କାଣା କହିବେ?
ଦୀର୍ଘ 12 ଦିନ ହେଲା ନେତା ଆଉ ମନ୍ତ୍ରୀମାନଙ୍କର ଏଠି ଯେଉଁ ଥିଲା, ତାଙ୍କ ଭିତରେ ଯେଉଁ କଥାବାର୍ତ୍ତା ଚାଲିଥିଲା, ସବୁ ଦେଖି ପୁରା ଏନ୍ଜୟ କରିଛୁ। ଆଜି ସବୁ ଭାଗିଗଲେଣି, ଆଉ ଚା ପିଇ ପିଇ ସବୁ ଠିକ୍ରେ ଚାଲିଛି।
ତ କ'ଣ ଡିସ୍କସନ୍ କ'ଣ ଚାଲିଥିଲା ଆଜି?
ଏଠି ଯିଏ ବିକାଶ କରିବ ତାକୁ ଆମେ ଭୋଟ ଦେବୁ।
ଯିଏ ବିକାଶ କରିବ ତାକୁ ଭୋଟ ଦେବେ। ଚା ଖଟିରେ ଅଛ ଦାଦା, କାଣା କହିବ? କାଣା ଚର୍ଚ୍ଚା ଚାଲିଛି ଏଇ ଜାଗାରେ?
ଚର୍ଚ୍ଚା ଚାଲିଛି, କାଲି ସକାଳେ ଇଲେକ୍ସନ୍ ଅଛି, ଆସିକି ଟିକେ ବସା ଉଠା କରୁ। ସକାଳେ ଚାହା ପିଇବା ପାଇଁ, ଯେଉଁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆସୁ। କାଲି ଯେହେତୁ ଇଲେକ୍ସନଟା ଅଛି, ସେ ବାବଦରେ ଟିକେ ଚର୍ଚ୍ଚା ହୁଏ।
ଇଲେକ୍ସନ ମାହୋଲରେ କେନ୍ତା ପ୍ରାର୍ଥୀ ଦଳ କାଣା ଦେଖିକି?
ଭଲ ପ୍ରାର୍ଥୀ ଦେଖି ଦେଖିବା କଥା, ଆଉ ଯେ ତାମାନେ ଭଲ ଇଏ ବିକାଶ କରିବ ତାକୁ ଆମେ ଇଏ କରିବା କଥା ଆଉ।
ନିଶ୍ଚିତ ରୂପରେ ରାଧେଶ୍ୟାମ ଶୁଣୁଥିଲେ ଇଏ ଗାନ୍ଧୀ ଛକର ଚା ଖଟିର ଦୃଶ୍ୟ ଯେ ଯେହେତୁ ଆସନ୍ତାକାଲି ନିର୍ବାଚନ ଅଛି, ସେଥିପାଇଁ ମଧ୍ୟ ଚର୍ଚ୍ଚା ଚାଲିଛି ଏବଂ ମୋଟାମୋଟି ଭାବରେ ଯଦି କହିବା, ରାଜନୀତି ଚା ଦୋକାନରେ ମଧ୍ୟ ରାଜନୀତି ଖଟି ଦେଖିବାକୁ ମିଳୁଛି।
ନିର୍ବାଚନ ଚର୍ଚ୍ଚାକୁ ନେଇ ଚା ଖଟିରୁ ସିଧାସଳଖ ଚିତ୍ର ଉପସ୍ଥାପନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର।